ପୁଣି ଶଶିକଳା ସିଣ୍ଡ୍ରୋମ କଥା ଉଠାଇ ରାଜ୍ୟ ସରକାରଙ୍କୁ ଘେରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସାଂସଦ ଅପରାଜିତାଙ୍କର ଲୋକପ୍ରିୟତା ସହି ନପାରି ଶାସକ ଦଳ ପକ୍ଷରୁ ହେଉଛି ପ୍ରାୟୋଜିତ ଆକ୍ରମଣ। ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଭାବ ବିରୋଧୀ ଶାସନ। ଜାଗା ମିଶନ ଜରିଆରେ ଭୂମିହୀନକୁ ଜମି ପଟ୍ଟା ଦେଲେ ମୁଖ୍ୟମନ୍ତ୍ରୀ। 5 ମହାନଗର ନିଗମର 65,000 ପରିବାରକୁ ମିଳିଲା ଜମି ଅଧିକାର ପ୍ରମାଣପତ୍ର। ସହରରେ ସମ୍ମାନ ସହିତ ରହିବା ପାଇଁ ବସ୍ତି ବାସିନ୍ଦାଙ୍କୁ ମିଳିଲା ନୂଆ ପରିଚୟ। ଜାଗା ମିଶନରେ ପଟ୍ଟା ବଣ୍ଟନକୁ ବିଜେପିର ବିରୋଧ। ବିଏମ୍ସି କାର୍ଯ୍ୟାଳୟ ଘେରାଉ କଲା ଜିଲ୍ଲା ବିଜେପି। ମିଛ ପଟ୍ଟା ବାଣ୍ଟି ମୁଖ୍ୟମନ୍ତ୍ରୀ ବସ୍ତି ବାସିନ୍ଦାଙ୍କୁ ପ୍ରତାରଣା କରୁଥିବା ଅଭିଯୋଗ। ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ବଦଳରେ ଗରିବ ଭୂମିହୀନକୁ ଆରଟିଓ ପଟ୍ଟା ଦେବାକୁ ଦାବି। କଂଗ୍ରେସରେ ମିଶିବେ ପୂର୍ବତନ ଅନ୍ତର୍ଜାତୀୟ ହକି ଖେଳାଳି ପ୍ରବୋଧ ତିର୍କୀ। କହିଲେ, ସୁଯୋଗ ମିଳିଲେ ତାଲସରା ବିଧାନସଭା ଆସନ ଲଢ଼ିବେ ନିର୍ବାଚନ। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ରାଜନୈତିକ ମଇଦାନରେ କରିବେ ଭାଗ୍ୟ ପରୀକ୍ଷା। ସୋନପୁରରେ ହଷ୍ଟେଲ ନିର୍ମାଣରେ ବଡ଼ ଧରଣର ଅନିୟମିତତା। ନିମ୍ନମାନର କାମ କରି ସରକାରୀ ଟଙ୍କା ହଡପ ଅଭିଯୋଗରେ ଠିକାଦାର ଗିରଫ। ରାଉରକେଲାରୁ ଠିକାଦାର ବିଜୟ ଅଗ୍ରୱାଲ ଏବଂ ଦୀପକ ଅଗ୍ରୱାଲଙ୍କୁ ବାନ୍ଧିଲା ଭିଜିଲାନ୍ସ। ପଞ୍ଚଭୂତରେ ଲୀନ ହେଲେ କବି ଜୟନ୍ତ ମହାପାତ୍ର। କଟକ ଖାନନଗର ସ୍ଥିତ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେଲା ଶେଷକୃତ୍ୟ। ଅଶ୍ରୁଳ ଆଖିରେ ବିଦାୟ ଦେଲେ ଆତ୍ମୀୟ ସ୍ୱଜନ। ସାହିତ୍ୟ ଜଗତରେ ଶୋକର ଛାୟା। ଭୁବନେଶ୍ୱର ଷ୍ଟେସନକୁ ଆସୁନି ଟ୍ରେନ୍। ସିଗ୍ନାଲିଂ ଏବଂ ଇଣ୍ଟରଲକିଂ ପାଇଁ ଟ୍ରେନ୍ ସେବା ପ୍ରଭାବିତ। ଆସନ୍ତାକାଲି ଯାଏଁ ଲାଗି ରହିବ ସମସ୍ୟା। ଯାତ୍ରୀ ହେଲେ ହନ୍ତସନ୍ତ। ବଦଳିଲା 11 ଟ୍ରେନ୍ର ଷ୍ଟେସନ।